ଓଡଗାଁରେ ଯୁବକଙ୍କୁ ହତ୍ୟା ଘଟଣାରେ ଆଜି ହେବ ସିନ୍ ରିକ୍ରିଏସନ୍। ମାଙ୍କଡ଼ା ପଥର ଚୋରା ଚାଲାଣକୁ ନେଇ ଓଡଗାଁ କଦଳୀବନ୍ଧଠାରେ ଅଜିତ ସାହୁଙ୍କୁ ହତ୍ୟା କରାଯାଇଥିଲା। ଗତ ରବିବାର 6 ଜଣ ଦୁର୍ବୃତ୍ତ ଅଜିତଙ୍କୁ ଖଣ୍ଡାରେ ହାଣି ନିର୍ମମ ଭାବେ ହତ୍ୟା କରିଥିଲେ। ହତ୍ୟାକାଣ୍ଡର 24 ଘଣ୍ଟା ମଧ୍ୟରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ମଧ୍ୟ ପୋଲିସ ଜବତ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ତେବେ ଆଜି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯିବ। କେମିତି କେଉଁଠି ଅଜିତଙ୍କୁ ହତ୍ୟା କରାଯାଇଥିଲା, ହତ୍ୟାକାଣ୍ଡରେ କେତେ ଜଣ ସମ୍ପୃକ୍ତ ରହିଥିଲେ, ଏ ଘଟଣାସ୍ଥଳରେ ପୋଲିସକୁ ପୁରା ଡେମୋ ଦେଖାଇବେ ଏହି 4 ଅଭିଯୁକ୍ତ। ଏହି ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସିନ୍ ରିକ୍ରିଏସନ୍ ବର୍ତ୍ତମାନ କରାଯିବା ପାଇଁ ପୁରା ପ୍ରସ୍ତୁତି କରାଯାଇଛି। ନ୍ୟୁଜ୍ 7ରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଅଭିଯୁକ୍ତମାନଙ୍କୁ ଅଣାଯାଇଛି, ସେଦିନର ଘଟଣାକ୍ରମ ସେମାନେ ସିନ୍ ରିକ୍ରିଏସନ୍ କରିବେ, କ'ଣ କ'ଣ ସବୁ ଘଟିଥିଲା, କିଭଳି ଭାବେ ସେମାନେ ହତ୍ୟା କରିଥିଲେ ଅଜିତକୁ, ସେ ସବୁ ଟିକନିକ ଭାବେ ସେମାନେ କହିବେ ବା ପୋଲିସ ଆଗରେ ସବୁ କିଛି ଡେମୋ ମାଧ୍ୟମରେ ଦେଖାଇବେ। ଆପଣ ସିଧାସଳଖ ଏଇ ଚିତ୍ର ଦେଖୁଛନ୍ତି। 4 ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି। ଏବେ ଅଭିଯୁକ୍ତଙ୍କୁ ସାଙ୍ଗରେ ଅଣାଯାଇଛି। ଆପଣ ଦେଖୁଛନ୍ତି 2 ଜଣ ଅଭିଯୁକ୍ତ ବର୍ତ୍ତମାନ ଆରମ୍ଭ କରିସାରିଲେଣି ଡେମୋ ଦେଖାଇବା। ବୈଦ୍ୟଭୂଷଣ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବୈଦ୍ୟଭୂଷଣ, କ'ଣ ଘଟିଥିଲା, କିଭଳି ହତ୍ୟା କରିଥିଲେ ଏମାନେ, ଏଇ ଦୁର୍ବୃତ୍ତମାନେ, ଇଏ ପୁରା ସିନ୍ ରିକ୍ରିଏସନ୍ କରିବା ପାଇଁ ପୁରା ପ୍ରସ୍ତୁତି, ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ବୈଦ୍ୟଭୂଷଣ।
ଦେଖନ୍ତୁ, ଗତ ରବିବାର ଦିନ ରାତିରେ ମାଙ୍କଡ଼ା ପଥର ଗାଡ଼ିକୁ ଅଟକାଇବା କାରଣରୁ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଖଣ୍ଡାରେ ହାଣିକି ହତ୍ୟା କରାଯାଇଥିଲା। ଏବଂ ସେ ଘଟଣାରେ ପୋଲିସ 24 ଘଣ୍ଟା ଭିତରେ 4 ଜଣଙ୍କୁ ଗିରଫ କରିଛି। ଏବଂ ଯୋଉ ମୁଖ୍ୟ 2 ଜଣ ଅଭିଯୁକ୍ତ ରହିଛନ୍ତି, ଜଣେ ହେଲେ ପୂର୍ଣ୍ଣଚନ୍ଦ୍ର ନାୟକ ଆଉ ଜଣେ ହେଲେ ମହନ୍ତ ନାୟକ। ଏଇ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଆଣିଛି ସିନ୍ ରିକ୍ରିଏସନ୍ କରିବା ପାଇଁ। ଗତକାଲି ଆଇଜି ପ୍ରେସ୍ ମିଟ୍ କରିକି ଏ ସମ୍ପର୍କରେ ସୂଚନା ଦେଇଥିଲେ କ'ଣ ପାଇଁ ହତ୍ୟା କରାଯାଇଛି। ତ ମୁଖ୍ୟ କଥା ରହିଥିଲା ଯେ ମାଙ୍କଡ଼ା ପଥର ଯୋଉ ଚୋରା ଚାଲାଣ କରାଯାଉଥିଲା ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଅଜିତ ଏବଂ ତାଙ୍କର ଜଣେ ସହଯୋଗୀ ସନ୍ତୋଷ। ସେ ଦୁଇ ଜଣଙ୍କୁ ଯେତେବେଳେ ଏଠି ଅଟକେଇଥିଲେ ସେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସନ୍ତୋଷ ପଳେଇ ଯାଇଥିଲେ, କିନ୍ତୁ ୟାଙ୍କୁ ହତ୍ୟା କରାଯାଇଥିଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 7ରେ। ତାପରେ ପୂର୍ଣ୍ଣଚନ୍ଦ୍ର ଏବଂ ମହନ୍ତ ଏଇ ଦୁଇ ଜଣ ଆସିଥିଲେ, ଯୋଉ ଆସିଥିଲେ ତାଙ୍କ ସହିତ ଆଉ 4 ଜଣ ଥିଲେ, ଏଭଳି 6 ଜଣ ଥିଲେ। ଏବଂ 6 ଜଣ ଭିତରୁ ଇଏ 2 ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ଯାହା ପୋଲିସ ଦର୍ଶାଇଛି। ଏବଂ ସେମାନେ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ନ୍ୟୁଜ୍ 7ରେ ଯେଉଁଭଳି ଭାବରେ ଅଜିତକୁ ଏଇଭଳି ଭାବରେ ତାଙ୍କୁ ଛିଡ଼ା ହେଇଥିଲା ପରେ ତାଙ୍କୁ ଜଣେ ମାଡ଼ି ବସିଥିଲେ, ଏଇଭଳି ତଳେ ପକେଇ ଦେଇଥିଲେ ଏବଂ ତାପରେ ଖଣ୍ଡା ଧରିକି ଆସିକି ଆଉ ଜଣେ ତାଙ୍କୁ ହାଣିଥିଲେ। ତାଙ୍କର ଦେଖନ୍ତୁ କୋଉଭଳି ଭାବରେ ଦେଖାଉଛନ୍ତି, ତାଙ୍କୁ କୋଉଭଳି ଭାବରେ ହାଣିଛନ୍ତି ତାକୁ ମଧ୍ୟ ଦେଖାଉଛନ୍ତି ସେ। ତାଙ୍କର ହାତକୁ, ଗୋଟିଏ ହାତକୁ ହାଣି ଦିଆଯାଇଥିଲା, ହାତଟି ପୁରା ଦୁଇ ଖଣ୍ଡ ହେଇଯାଇଥିଲା, ଆର ହାତଟିକୁ ମଧ୍ୟ ଇଏ କରାଯାଇଥିଲା। ତେଣୁ ଯେଉଁଭଳି ଭାବରେ ଦେଖନ୍ତୁ କୋଉଭଳି ଭାବରେ ତାକୁ ହାଣିଥିଲେ ସେଇଟା ମଧ୍ୟ ସେ ଦେଖେଇଲେ। ତେଣୁ ଏଇଭଳି ଭାବରେ ତାଙ୍କୁ 2 ଜଣ ଏଠି ହାଣିଥିଲେ ଏବଂ ହାଣିଥିଲା ପରେ ପଳେଇ ଯାଇଥିଲେ। ଅନ୍ୟ ଯୋଉ 4 ଜଣ ଥିଲେ ତାଙ୍କ ସାଥିରେ ସମସ୍ତେ ମିଶିକି ପଳେଇଥିଲେ। ତ ସମୁଦାୟ 6 ଜଣ ଆସିଥିଲେ। 6 ଜଣ ଭିତରୁ 2 ଜଣଙ୍କୁ 2 ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଦର୍ଶାଇଛି ଏବଂ ସେଇ 2 ଜଣଙ୍କୁ ବର୍ତ୍ତମାନ ଆଣିକି ସିନ୍ ରିକ୍ରିଏସନ୍ କରାହେଇଛି। ତେଣୁ ତ ଦେଖୁଛନ୍ତି ଯେଉଁଭଳି ଭାବରେ 2 ଜଣ, ଆଉ ଥରେ ନାଁ ଗୁଡ଼ିକ କହିଦେବା ପାଇଁ ଚାହେଁ, ଜଣେ ହେଲେ ପୂର୍ଣ୍ଣଚନ୍ଦ୍ର ନାୟକ ଆଉ ଜଣେ ହେଉଛନ୍ତି ମହନ୍ତ ନାୟକ। ଏଇ 2 ଜଣଙ୍କୁ ପୋଲିସ ଆଣିକି ସିନ୍ ରିକ୍ରିଏସନ୍ କରିଛି। ଯେଉଁଭଳି ଭାବରେ ଅଜିତ ଏଇ ଜାଗାରେ ଛିଡ଼ା ହେଇଥିଲେ ଏବଂ ସନ୍ତୋଷ ମଧ୍ୟ ଛିଡ଼ା ହେଇଥିଲେ, ତାଙ୍କର ଜଣେ ସାଙ୍ଗ। ଅଜିତକୁ ସେମାନେ ପ୍ରଥମେ ଯେତେବେଳେ ଆକ୍ରମଣ କରିଥିଲେ, ସନ୍ତୋଷ ସେତେବେଳେ ଘଟଣାସ୍ଥଳରୁ ଖସିଯିବା ପାଇଁ ସକ୍ଷମ ହେଇଥିଲେ ଦୁର୍ବୃତ୍ତଙ୍କ ଆକ୍ରମଣରୁ। ତ ଅଜିତଙ୍କୁ ତାଙ୍କୁ ଯେତେବେଳେ ଏଠି ଆକ୍ରମଣ କରିଥିଲେ, ପ୍ରଥମେ ଜଣେ ତାଙ୍କୁ ତାଙ୍କ ବେକକୁ ଧରିକି ତଳେ ପକେଇ ଦେଇଥିଲେ, ଆଉ ଜଣେ ଖଣ୍ଡାରେ ତାଙ୍କୁ ହାଣିଥିଲେ। ତାର ପୁରା ଡେମୋ ଦେଖେଇଛନ୍ତି ଏଠି, ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଦେଖେଇଲା ପରେ ବର୍ତ୍ତମାନ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତେଣୁ ଯୋଉ 2 ଜଣ ଅଛନ୍ତି ସେ 2 ଜଣଙ୍କୁ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ପ୍ରାୟ ସରିଛି, ସେମାନେ ଦେଖେଇ ସାରିଛନ୍ତି କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି। ତ ୟା ପରେ 2 ଜଣଙ୍କୁ ପୋଲିସ ବର୍ତ୍ତମାନ ଗାଡ଼ିରେ ବସଉଛି, ତାଙ୍କୁ ଥାନାକୁ ନେଇକି ଯିବ। ଥାନାକୁ ନେଲା ପରେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ଯାହା କାଲି ଆଇଜି ସୂଚନା ଦେଇଥିଲେ। ହଁ, ତେଣୁ ଆମେ କହିପାରିବା ଯେ ନୟାଗଡ଼ ପୋଲିସ 24 ଘଣ୍ଟା, ହତ୍ୟାକାଣ୍ଡର 24 ଘଣ୍ଟା ଭିତରେ ତାଙ୍କୁ ଆକ୍ରମଣ, ଏ ଯୋଉ ଆକ୍ରମଣକାରୀଙ୍କୁ ଧରିଛି। ଆହୁରି 2 ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆମେ ତଥାପି ଟିକେ ଏସଡିପିଓଙ୍କର ମତାମତ ନେବା। ସାର୍, କହିବେ ଯୋଉ ଆଜି ସିନ୍ ରିକ୍ରିଏସନ୍ କରାଗଲା, ତ କଣ ରହିଥିଲା ଘଟଣା?
କାଲି ତ ସବୁ ଆଇଜି ସାହେବ କହିଛନ୍ତି। ଆଉ ସେଇଟା ଯେମିତି ଯୋଉ ଆମେ ସମସ୍ତଙ୍କ ଆକ୍ୟୁଜ ମାନଙ୍କୁ, ଅଲମୋଷ୍ଟ ମେନ୍ ଆକ୍ୟୁଜ ମାନେ ସମସ୍ତେ ଧରା ହେଇସାରିଲାଣି। ଆଉ ବାକି ଅଛନ୍ତି ଯିଏ ଧରାଯିବ।
ଆଉ ଯୋଉ ଦୁଇ ଜଣ ରହିଯାଇଛନ୍ତି, ସେମାନଙ୍କୁ କେବେ ଧରାଯିବ?
ଚାଲିଛି, ଆମର ଅଲରେଡି ଟିମ୍ ବାହାରେ ଅଛନ୍ତି, ତାଙ୍କୁ ବି ଚାଲିଛି, ଇଣ୍ଟରୋଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ସେମାନେ ଧରା ହେଇଯିବ, ଖୁବ୍ ଶୀଘ୍ର ଧରା ହେଇଯିବ।
ତ ଆଜି ସିନ୍ ରିକ୍ରିଏସନରେ କ'ଣ ସେମାନେ ଡେମୋ ଦେଖେଇଲେ ସେଠି?
ଯେମିତି କରିଥିଲେ, ଘଟଣା କେମିତି ଥିଲା, କେମିତି ଘଟଣାକୁ ଅଞ୍ଜାମ ଦେଇଥିଲେ, ସେଟା ଦେଖେଇଲେ।
ତ ପରବର୍ତ୍ତୀ କ'ଣ ରହିଛି ପଦକ୍ଷେପ ପୁଲିସର?
ତାପରେ ନେକ୍ସଟ ସେମାନେ କୋର୍ଟ ପଠାଯିବ।
ତ ସେ ଯୋଉ ମାରଣାସ୍ତ୍ର ୟୁଜ୍ କରିଥିଲେ, କାଲି ପ୍ରେସ୍ ମିଟ୍ରେ ଦେଖେଇଥିଲେ, ଗୋଟେ ଖଣ୍ଡାକୁ ଜବତ କରାଯାଇଛି। ଆଉ କିଛି ରହିଥିଲା ମାରଣାସ୍ତ୍ର ସେମାନେ ବ୍ୟବହାର?
ନା, ଖଣ୍ଡା।
କେବଳ ଖଣ୍ଡା। 6 ଜଣ ନା ଆଉ କିଏ ସେ ରହିଛନ୍ତି ଏଥିରେ ଅଭିଯୁକ୍ତ?
ନାଇଁ, ଆଉ ତାଙ୍କର ଯେ ଅଲଗା ଲିଙ୍କ ବାହାରିବ ସେଇଟା ଅଲଗା କଥା। ଏମାନେ 6 ଜଣ।
ତ ଏଇ ଯୋଉ କଥାଟା, ଏଇଟା ଗୋଟେ କନସ୍ପିରାସି ଆଗରୁ ରହିଥିଲା ନା ହଠାତ୍ ଏଇଭଳି ଘଟଣା ଘଟିଛି?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି କେତେ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଏସଡିପିଓ ଯାହା ସୂଚନା ଦଉଥିଲେ ଯେ
ଓକେ, ଆପଣ ପୁରା ଏ ସିନ୍ ରିକ୍ରିଏସନର ଦୃଶ୍ୟ ମଧ୍ୟ ଦେଖିଲେ ଯେ କିଭଳି ଭାବେ ସେମାନେ ଦୁଇ ଜଣ ଆସିଥିଲେ, ବର୍ତ୍ତମାନ ସିନ୍ ରିକ୍ରିଏସନ କରୁଥିଲେ ଅଭିଯୁକ୍ତ ଏବଂ ସେଦିନ କିଭଳି ହତ୍ୟା କରିଥିଲେ ସେ ପୁରା ସିନ୍ ରିକ୍ରିଏସନ ଦେଖାଇଛନ୍ତି। ଧନ୍ୟବାଦ। ବୈଦ୍ୟଭୂଷଣ ମଧ୍ୟ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।